ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପ୍ରିନ୍ସେସ୍ ରିଟର୍ନ ଚ୍ୟାନେଲରେ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ସନ୍ଧ୍ୟା ସମୟ ଥିଲା, ବାପା ତାଙ୍କ ନାତୁଣୀକୁ ଧରିକି ଖେଳାଉଥିଲେ। ଭାବିଲି ଏଇ ସମୟଟାକୁ ସ୍ମୃତି କରିକି ରଖିବି, ସେଥିପାଇଁ ବ୍ଲଗ୍ର ଆରମ୍ଭ ମୁଁ ସନ୍ଧ୍ୟା 6ଟାରୁ ହିଁ କରିଦେଇଥିଲି। ବାପା ଝିଅକୁ ଧରିକି ଖେଳୁଥିଲେ। ମୋ ବାପା ଯେତେବେଳେ ଘରକୁ ଗଲେ, ଏଇ ଜିନିଷଟା ଅଭ୍ୟାସ କରିଦେଇକି ପଳେଇଥିଲେ, ସନ୍ଧ୍ୟା ଟାଇମ୍ରେ ଖେଳେଇବେ ଆଉ ଚଲେଇବେ। ଏବେ ବାପା ଗଲା ପରେ ଆମେ ସବୁ ଯାକ ହଇରାଣ ହେଇଯାଉଛୁ। ସେ ସବୁବେଳେ କହୁଛି ମୋତେ ଚଲାଅ, ମାନେ ଚଲାଅ, ମାନେ ତାକୁ ଧରିକି ଏମିତି ଛିଡ଼ା ହେବାର ନାହିଁ, ତାକୁ ଧରିକି ଚାଲିବାର ଅଛି। ଆଉ ଯଦି ରହିଗଲେ ପେଁ କରି ସାଙ୍ଗେ ସାଙ୍ଗେ କାନ୍ଦୁଛି। ସନ୍ଧ୍ୟା ସମୟରେ ଏଇଠି ମା ବାପା ତାଙ୍କ ନାତୁଣୀ ସହିତ ଖେଳୁଥିଲେ। ବାହାରେ ବଢ଼ିଆ ପବନ ହେଉଥିଲା। ଭାଇ ଆସିକି କହିଲା, ତ ମୁଁ ଟିକେ ଗଲି ବାଲକୋନିରେ ବସିବାକୁ। ବୋଧେ କରେଣ୍ଟ ନଥିଲା। ଆକ୍ଚୁଆଲି ଏ ଭିଡ଼ିଓଟା ସୁଟ୍ ହେଇଥିଲା ମାର୍ଚ୍ଚ 10 ତାରିଖରେ। ଆଜି ମୁଁ ଏଡ଼ିଟିଂ କରୁଛି ମାର୍ଚ୍ଚ 29 ତାରିଖରେ, ସେଥିପାଇଁ ମୋତେ ମନେ ପଡ଼ୁନି। ଲାଇଟ୍ ଅଫ୍ ଅଛି ମାନେ ମୋତେ ଲାଗୁଛି କରେଣ୍ଟ ନଥିବ। ଏଇଟା ଯଦି ଜଳୁଥିବ ଅଳ୍ପ କିଛିଟା ଲାଇଟ୍, ସେ ଇନଭର୍ଟରରେ ନହେଲେ ଡିଜିରେ ଜଳୁଥିବ। ବାଲକୋନିକୁ ଆସିକି ଭାବିଲି କିଛି ସମୟ ଅନ୍ଧାରରେ ଚୁପଚାପ ବସିବି, ସାଇଲେଣ୍ଟ ରହିବି। କିନ୍ତୁ ଆସିକି ପହଞ୍ଚିଲା ବେଳକୁ ମଲ୍ଲି ଫୁଲର ବାସ୍ନା ପୁରା ଫାଟି ପଡ଼ୁଥାଏ। ତ ଫ୍ଲାସ୍ ଅନ୍ କରିକି ଆଉ ଦେଖିବାକୁ ଅଟକେଇ ପାରିଲିନି ନିଜକୁ। ମୋ ବାଲକୋନିରେ ଯେଉଁ ମଲ୍ଲି ଗଛଟା ଅଛି ଆଉ ଫୁଲ ଯେବେଠୁ ଫୁଟିଛି, ଏଇ ମଲ୍ଲି ଫୁଲକୁ ଦେଖିଲା ବେଳକୁ ମୋତେ ମୋର ଗୋଟେ ପୁରୁଣା ଦିନ କଥା ବହୁତ ମନେ ପଡ଼େ। +2 ଟାଇମ୍ର କି 10th କ୍ଲାସ୍ରେ ମୁଁ ଥିଲାବେଳକୁ ସେତେବେଳେ ଗୋଟେ ଅଫିସ୍ ଥିଲା, ସେଇଠି ମଲ୍ଲିର ପୁରା ବଣ ଥିଲା। ଆଉ ସେଇ ଟାଇମ୍ରେ ମଲ୍ଲି ଗଜରାର ପୁରା କ୍ରେଜ୍ ଥିଲା। ମୋର ଗୋଟେ ପିଇସି ଥିଲେ, ଆମେ ଏମିତି 2-3 ଜଣ ମିଶିକି ସବୁଦିନ ପାହାନ୍ତିଆରୁ ମଲ୍ଲି ଫୁଲ ଚୋରି କରିବାକୁ ଯାଉ। ଚୋରି କରିବାକୁ ମାନେ କ'ଣ, ମାନେ ମାଗିଲେ ସେମାନେ ଦେବେ, କାହିଁକିନା ଗଛରୁ ଖସିକି ସେ ନଷ୍ଟ ହିଁ ହେଉଥିଲା। କିନ୍ତୁ ମାଗିବୁ କେତେ ଦିନ? ଡେଲି ତ ମାଗିପାରିବୁନି, ଗୋଟେ 2 ଦିନ ମାଗିବୁ, ପ୍ରତିଦିନ ମାଗିବାକୁ ଖରାପ ଲାଗେ। ସେଥିପାଇଁ ଆମେ ପାହାନ୍ତିଆରୁ ଯାଇକି ସବୁ ମଲ୍ଲି ଫୁଲ ନେଇକି ପଳେଇ ଆସୁ ଆଉ ସନ୍ଧ୍ୟାବେଳକୁ ଗଜରା ବନେଇକି ପିନ୍ଧୁ, ବୁଲିବାକୁ ଯାଉ। ମୋର କେଉଁ ପିଇସିଙ୍କ ସହିତ ମଲ୍ଲି ଫୁଲ ଚୋରି କରିବାକୁ ଆମେ ଯାଉ, ନାଁ ମୁଁ ମେନସନ୍ କରିବିନି। କିନ୍ତୁ ନାନା, ତୁମେ ଯଦି ଏ ଭିଡ଼ିଓ ଦେଖୁଛ ତାହେଲେ କମେଣ୍ଟ କରିବ, ମୁଁ ଜାଣିବି ତୁମେ ବି ଦେଖିଲ। ଆଉ ନିହାତି ତୁମକୁ ବି ସେ ପୁରୁଣା ଦିନ କଥା ନିଶ୍ଚିନ୍ତ ଭାବରେ କିଛି ନା କିଛି ମନେ ପଡ଼ିଯିବ। ସକାଳୁ କେମିତି ଆମେ ଅନେଇ ବସିଥାନ୍ତୁ, 4ଟା 5ଟା ହେଲା ବେଳକୁ ପାହାନ୍ତିଆରୁ ଯିବୁ ମଲ୍ଲି ଫୁଲ ଚୋରି କରିବାକୁ। ଯାହା ହଉ, ଇନଷ୍ଟାମାର୍ଟରେ ଏଇ ଫେସିଲିଟି ଅଛି, କୌଣସି ଜିନିଷ ସଡ଼ନ୍ ସରିଗଲା ଆଉ ଯଦି ଏମର୍ଜେନ୍ସିରେ ସେ ଜିନିଷଟା ଦରକାର ଅଛି, ତାହେଲେ ଆମକୁ ମିଳିଯାଉଛି। ଝିଅର ୱାଇପର୍ ସରିଯାଇଥିଲା, ଲେଙ୍କାବୁ ଫଟାଫଟ ଅର୍ଡ଼ର କରିଦେଲେ ଇନଷ୍ଟାମାର୍ଟରୁ, 15ରୁ 20 ମିନିଟ୍ ଭିତରେ ପଳେଇ ଆସିଲା। କିନ୍ତୁ ସେମାନଙ୍କ କଥା ଭାବିଲା ବେଳକୁ ଟିକେ ଖରାପ ଲାଗେ, କେତେ ରସ୍ରେ ସେମାନେ ଆସୁଥିବେ, କେତେ ଟ୍ରାଫିକ୍ ଥିବ, କେତେ ନିଜର ପର୍ସନାଲ୍ କାମ ଥିବ, କିନ୍ତୁ ବହୁତ ଶୀଘ୍ର ଆସିକି ଘରେ ଆମକୁ ପହଞ୍ଚଉଛନ୍ତି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଆମର ଲାଇଫ୍ ବହୁତ ଇଜି ହେଇଯାଉଛି, କିନ୍ତୁ ତାଙ୍କର ଲାଇଫ୍ ସହଜ ନୁହଁ, ମୋତେ ପର୍ସନାଲି ଫିଲ୍ ହୁଏ। କିନ୍ତୁ କ'ଣ କରିବା, ଛୋଟ ପିଲାଟା ଆଉ ଏମର୍ଜେନ୍ସିରେ ଦରକାର, ବାଧ୍ୟ ହେଇକି ଆଣିବାକୁ ପଡ଼ିବ। ଏଠି ଝିଅ ଶୋଇଛି ଆଉ ରୁମ୍ ପୁରା ଅଳିଆ ହେଇକି ପଡ଼ିଛି। ଏଇ ଯେଉଁ ମଶାରୀଟା ଲଗେଇଲା ଦିନରୁ ମୋ ରୁମ୍ଟା ଅଳିଆ ହେଇଯାଉଛି। ସେଇଟା ପୁରା ଭିତରେ ଇନସର୍ଟ କରିକି ଲଗେଇବାକୁ ପଡ଼ୁଛି ବୋଲି ମୋତେ ବେଡ଼ସିଟ୍ ମୁଁ ଡେଲି ଝାଡ଼ି ପାରୁନି। କିନ୍ତୁ ଡର ଲାଗୁଛି ଲେଙ୍କାବାବୁକୁ କହିବାକୁ ଖୋଲିବି ବୋଲି, କାହିଁକି ନା ମୁଁ ଝଗଡ଼ା ଲାଗିକି ହିଁ ଏ ଜିନିଷଟା ଅର୍ଡ଼ର କରେଇଥିଲି। ରାତାରାତି ଅର୍ଡ଼ର କରିଥିଲି, ସେ ଇନଷ୍ଟାମାର୍ଟରୁ ହିଁ ଆସିଥିଲା 15-20 ମିନିଟ୍ ଭିତରେ। ଝିଅକୁ ଯେତେବେଳେ ମେଡ଼ିକାଲରୁ ନେଇକି ଆସିଲୁ, ଗୋଟେ ଛୋଟ ମଶାରୀ ଝିଅ ପାଇଁ ସେ ଆଣିଥିଲେ। କିନ୍ତୁ ଦିନ ଟାଇମ୍ରେ ମୁଁ ତାକୁ ସେଇଥିରେ ଶୁଆଇ ଦିଏ, କିନ୍ତୁ ରାତିରେ ତାକୁ ସେଇଥିରେ ଏକୁଟିଆ ଶୋଇଲା ବେଳକୁ ମୋତେ ଗିଲ୍ଟ ହୁଏ, ନାଇଁ ଛୋଟ ପିଲାଟା କେମିତି ଏକୁଟିଆ ଶୋଇବ, ଆଉ ଆମେ ସାଙ୍ଗରେ ଶୋଇବା ତ ସମସ୍ତେ ଯେମିତି ଯେଉଁ ମଶାରୀରେ ଶୋଇବା ସେମିତି ଗୋଟେ ମଶାରୀ ଆଣ। ଆମ ଘରେ ସେ ଯେଉଁ ପୁରୁଣା କାଳର ମଶାରୀ ଅଛି, କିନ୍ତୁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କଲାବେଳକୁ ମୋତେ ଏଇଟା ଦେଖିଲା ବେଳକୁ ଟିକେ ଅଡ଼୍ ଲାଗିବ, ଲୁକ୍ ମାନେ ବି ଭଲ ଆସିବନି ଭାବିକି ଗୋଟେ ଭଲ ମଶାରୀ ଅର୍ଡ଼ର କରି ରାତିରେ ଝଗଡ଼ା କରିକି ସେଇ ମଶାରୀଟା ଅର୍ଡ଼ର କରେଇଥିଲି। ଏବେ ଆଉ ସାହସ ନାହିଁ କହିବାକୁ ଏଇଟା ଖୋଲିଦିଅ ବୋଲି। ବର୍ତ୍ତମାନ କିଚେନ୍ର କଣ୍ଡିସନ୍ ଏଇଆ। ଆଉ ସକାଳୁ ସକାଳୁ ଯେହେତୁ ଗଲେ ବାପା ଆଉ ଭାଇ, ତ ମା 4ଟା 4:30ରୁ ଉଠିକି କ'ଣ ବନେଇଲା ତାଙ୍କ ପାଇଁ। ଆଉ ଗଲାବେଳକୁ ମୁଁ କହିଲି, ଆଉ ଲେଟ୍ରେ ବି ଶୋଇଥିଲା ମା, ଆମେ ସମସ୍ତେ ଲେଟ୍ରେ ଶୋଇଥିଲୁ, ସକାଳୁ ଶୀଘ୍ର ଉଠିଥିଲୁ ସବୁ 4ଟା 4:30ରୁ। ସେମାନେ ଗଲା ପରେ ପୁଣି ଲେଙ୍କାବାବୁ ତ ଯାଇଥିଲି ଷ୍ଟେସନ୍ ଛାଡ଼ିବାକୁ। ସେମାନେ ଗଲା ପରେ ମୁଁ କହିଲି ମାଆକୁ, ଆଉ ଚାଲ ଆମେ ଶୋଇପଡ଼ିବା କିଛି ସମୟ। ତ ମା ବି ଶୋଇପଡ଼ିଲା। ଶୋଇକି ଉଠିକି ପୁଣି ଲେଙ୍କାବାବୁ ଗଲେ ଯାଜପୁର କାମରେ। କିଚେନ୍ର କଣ୍ଡିସନ୍ ଏଇଆ, ଆଉ ଘରଟା ଖାଲି। ବାପା ପଳେଇଲେ, ଝିଅ ସାଙ୍ଗରେ ଖେଳା ଖେଳି କରିଥିଲେ, ଘରଟା ମାନେ ଭରା ଭରା ଲାଗୁଥିଲା। ଏବେ ଆମେ ଅଛୁ 3-4 ଜଣ, ହେଲେ ବି ଘର ଖାଲି ଖାଲି ସୁନା ସୁନା ଲାଗୁଛି। ସେଇଥିପାଇଁ କାମ କରିବାକୁ ଇଚ୍ଛା ହେଉଛି, କିନ୍ତୁ ବେଳେବେଳେ ଏମିତି ହୁଏ, ହଁ ଆଉ ଟିକେ ଯାଉ କରିବି, ହଁ ଆଉ ଟିକେ ଯାଉ କରିବି, ଏମିତି କରି କରି ପଳାଏ। 10ଟା ବାଜିଗଲା, 10:30 ହେଇଗଲାଣି, ଏମିତି କରି କରି। ଏବେ ମୋତେ କିଚେନ୍ ପରିଷ୍କାର।
ପୁରା ଅଳିଆ ହେଇକି ପଡ଼ିଛି। ଏ ଯେଉଁ ପରିବା କାଲିଠୁ ଲେଙ୍କାବୁ ଆଣିକି ରଖିଛନ୍ତି, ତାକୁ ବି ଭରାଭରି କରିନି, ଆକୁ ଭର୍ତ୍ତି କରିବି। ତାପରେ ଆମ ରୁମ୍ ବି ସଜାଡ଼ିବି। ମା ଝିଅକୁ ଧରିକି ହଲ୍ରେ, ଝିଅ ଶୋଇପଡ଼ିଛି, ତାକୁ ହଲ୍ରେ ରଖିଛି। ଆଗେ ବାସନ ଧୋଇକି କିଚେନ୍ ଅର୍ଗାନାଇଜ୍ କରିଦେଇକି ତାପରେ ରୁମ୍ ସଫା କରିବି। ବାସନ ବର୍ତ୍ତନ ସବୁ ଧୋଇକି ଯେଉଁଟା ଅଲରେଡ଼ି ଶୁଖିଲା ଥିଲା ତାକୁ ବାସନ ଷ୍ଟାଣ୍ଡରେ ରଖିଦେଲି। ଆଉ ବାକି ଯେଉଁଟା ହେ ରେଡ଼୍ କଲର୍ ଡାଲାରେ ଅଛି, ସବୁ ପାଣି ନିଗିଡ଼ି ଗଲା ପରେ ପୁଣି ଷ୍ଟାଣ୍ଡରେ ରଖିବି। କିଚେନ୍ର ପ୍ଲାଟଫର୍ମ ପୋଛିଦେଲି, ଭାତ ପାଣି ବସେଇଦେଲି। ମା ଉଠିଲାଣି, ସେ ଅଲଗା କ'ଣ କାମ କରୁଛି। ଆଉ ପରିବାପତ୍ର ବି ଯାହା ଥିଲା ସବୁ ବା ଯେଉଁ ଡବା ଭିତରେ ଭର୍ତ୍ତି କରିଦେଲି, ଖାଲି ତାକୁ ଫ୍ରିଜରେ ରଖିବାର ଅଛି। ଜହ୍ନିଟା ମୁଁ ଭିତରେ ଭର୍ତ୍ତି କରିନି। ଏବେ ମା କହିଲା ଜହ୍ନି ରୋଷେଇ କରିଦେବା ବୋଲି। ଜହ୍ନି ଗୁଡ଼ା ଟିକେ ନଷ୍ଟ ହେଇଯାଉଛି ଶୀଘ୍ର ରଖିଲା ବେଳକୁ, ସେଥିପାଇଁ ଯେଉଁ ପରିବା ଗୁଡ଼ା ଆଗେ ନଷ୍ଟ ହେବ ତାକୁ ରୋଷେଇ କରିବା। ଲାଉ ଆଉ ଛୁଇଁକୁ ଜାଗା ହେଲାନି ଫ୍ରିଜରେ, ସେ ବି ବାହାରେ ନଷ୍ଟ ହେବନି, ତାକୁ ବାହାରେ ରଖିଦେଲି। ତାପରେ ଆମର
ରଖିଛି। ସବୁ କାମ ସାରିକି, ବାସନ ଧୁଆ, ପରିବା ରଖା ସବୁ ସରିକି ଏଇଠି ବାହାରିଲି ପୁଣି ବିରି ଆଉ ଚାଉଳ ବତୁରେଇବି ପିଠା ପାଇଁ। ସେଦିନ ଯେଉଁ ବାଟିଥିଲି, ବେଶୀ ଲୋକ ଥିଲା ବୋଲି 2 ଦିନରେ ସରିଗଲା। ଆଉ ସେଦିନ ଲିଙ୍ଗାବୁଙ୍କଠୁ ଏ ଚୋପା ଥିଲା ବିରି ଧୋଇବା ବି ଶିଖି ଯାଇଛି। ଆଜି ମୁଁ ନିଜେ ଟ୍ରାଏ କରିବି। ଏଇ ଯେଉଁ
ଏଇ ଜିନିଷ ସହିତ ସେ ବଢ଼ିଆ ସେଦିନ ବିରି ଚୋପା ଉଠେଇଦେଲେ।
ଏ ବିରି ଚାଉଳ ପିଠାଟା ମୋର ସବୁଠୁ ବଢ଼ିଆ ଫେଭରାଇଟ୍ ବ୍ରେକଫାଷ୍ଟ ମୋର। ପରିଶ୍ରମ କମ୍, ଥରେ ଆଣ ବାଟି ଦେଇକି ରଖିଦେଲେ ଆରାମସେ 3-4 ଦିନ ଖାଇ ହୁଏ। ଲୋକ କୁହନ୍ତି ଲଗାତାର ଖାଇଲେ ଭଲ ଲାଗେନି, କିନ୍ତୁ ମୋତେ ଏଇଟା ସବୁଦିନ ୱିକ୍, ପୁରା ୱିକ୍ରେ 7 ଦିନ ଦେଲେ ବି ମୋର ସରିଯିବ, ମାନେ ଚଳିଯିବ। ଧୂଳି ଅଛି ପ୍ରବଳ। ତାକୁ ବତୁରେଇକି ରଖିବି, ସନ୍ଧ୍ୟାବେଳେ ବାଟିକି ଫ୍ରିଜରେ ରଖିବି, କାଲି ସକାଳେ ପିଠା କରିବି।
ଘରଟା ପୁରା ଖାଲି ଖାଲି ଲାଗୁଛି, କିନ୍ତୁ କ'ଣ କରିବା, ଆଗକୁ ତ ବଢ଼ିବାକୁ ପଡ଼ିବ। ଏଇ ତ ଯିବା ଆସିବା ଲାଗି ରହିବ। ଏବେ ତ ତାଙ୍କ ନାତୁଣୀ ଆସିଲାଣି, ମୋ ବାପା ଆଉ ରହିପାରିବେନି, ପ୍ରତି ମାସରେ ପଳେଇ ଆସିବେ। ଏଇଠି ଏଡ଼ିଟ୍ କଲାବେଳକୁ ମୋ ଝିଅ ମୋ ପାଖରେ ଅଛି, କାନ୍ଦୁଛି କ'ଣ।
ଆଜି ମୁଁ ଜହ୍ନି ଆଳୁ କୋଶଳା ଶାଗ ମିଶେଇକି ଟିକେ ସୋରିଷ ବଟା ଦେଇକି ରାନ୍ଧିବି। କେବେ କେଉଁଠି ଦେଖିନି ଏ ରେସିପି କି ନିଜେ ବି କରିନି। ଆକ୍ଚୁଆଲି କୋଶଳା ଶାଗ 2 ବିଡ଼ା ଥିଲା, ତାକୁ ଶାଗ ଭାଜିକି ଜହ୍ନି ଆଳୁ ତରକାରୀ କରିବି ବୋଲି ଭାବୁଥିଲି, କିନ୍ତୁ କୋଶଳା ଶାଗ ଗୋଟେ ବିଡ଼ା ପଚି ଯାଇଥିଲା, ତ ଏଇ ଗୋଟେ ବିଡ଼ା ରୋଷେଇ ହେଇବନି। ଆଉ ଲେଙ୍କା ବି ନାହାନ୍ତି, ଯାଜପୁର ଯାଇଛନ୍ତି। ଆମେ ଯାହା ହେଲେ ଏପଟ ସେପଟ କରି ଖାଇଦେଇକି ଆଡ଼ଜଷ୍ଟ କରିଦେବା କଥା। ତ ଭାବିଲି ଏ କୋଶଳା ଶାଗ ଏଇସବୁକୁ ମିଶେଇକି ଟିକେ ପିଆଜ ଭାଜିକି ଆଗ ଭାଜି ଲୁଣ ହଳଦୀ ପକାଇ ଭାଜିଦେବି, ତାପରେ ହେଇ ଆସିଲା ବେଳକୁ ବାଟଣ ପକାଇଦେବି। ଦେଖିବା କେମିତି ଲାଗୁଛି, ଯଦି ଭଲ ଲାଗିବ କହିବି। ଝିଅକୁ ଗାଧେଇକି ଖାଇକି ମା ପାଖରେ ଶୁଆଇଦେଲି। ଏଇନା ମୁଁ ଖାଇବାକୁ ବସିଲି। ଆଜି ଭାତ ଆଉ ଏଇଟା ଯେଉଁ ଜହ୍ନି କୋଶଳା ଶାଗକୁ ବେସର ଦେଇକି ରାନ୍ଧିଛି, ମା ତ କହୁଥିଲା ବଢ଼ିଆ ଲାଗୁଛି ବୋଲି। ଏଇଟା ଟିକେ ବିନ୍ସ ଭଜା ରାତିର ଥିଲା, ଆଉ ଏଇଟା କାକୁଡ଼ି, ଦହି, କଞ୍ଚା ଲଙ୍କା, ଆଉ କିଛି ନାହିଁ, ବାସ୍ ଏତିକି ଖାଇବି। ଖାଇକି ଆଉ ଗୋଟେ ରୁମ୍ ଯେଉଁ ଅଛି ଆମର ଷ୍ଟୋର୍ ରୁମ୍ ଭଳିଆ ପଡ଼ିଛି, ତାକୁ ଭାବୁଛି ଯଦି ଝିଅ ଶୋଇଲା ଠିକ୍ରେ ସେଇ ରୁମ୍ଟା ଆଜି ଟିକେ ସଜାଡ଼ିବି, ବହୁତ ଅଳିଆ ହେଇଗଲାଣି। ହଉ, ମୁଁ ଖାଏ, ବହୁତ ଲେଟ୍।
ଏଇଟା ବି ଗୋଟେ ବେଡ଼ରୁମ୍, କିନ୍ତୁ ଏଇଟା ଆମର ସବୁବେଳେ ଷ୍ଟୋର୍ ରୁମ୍ ଭଳିଆ ୟୁଜ୍ ହେଉଛି। ଘରେ ଜିନିଷ ବହୁତ ଅଛି, ଖାଲି କୁଲର୍ ତିନି ଚାରିଟା ଅଛି, କେଉଁଠି ରଖାହେବ? ଏଠି ଘର ମାନେ ରୁମ୍ ଅଛି ମେଞ୍ଚେ ଖଣ୍ଡେ, କିନ୍ତୁ ଛୋଟ ଛୋଟ ରୁମ୍। ଆମ ବେଡ଼ରୁମ୍ଟା ଟିକେ ବଡ଼, ସେଇଠି ବି ଆଉ ଜାଗା ନାହିଁ। ଏଇଟା ଗୋଟେ ମେସିନ୍ ରହିଗଲା, ଏଇଠି ଗୋଟେ କୁଲର୍ ଅଛି, ଏଇଠି ଗୋଟେ ଆଲଣା ଅଛି, ଏଇଠି ଆଙ୍କର ଲେଙ୍କାବୁଙ୍କର କବର୍ଡ଼, ଏଇଟା ବଡ଼ଟା ପୁରା। ଆଉ ଏଇଟା ଖଟଟା, ଏଇଟାକୁ ମାନେ ମୁଁ ଏଇ ଯେଉଁ ମ୍ୟାଟ୍ରେସଟା ଏଇଟା ଅଣା ହେଇଥିଲା ମୋର ଯେଉଁ ଷ୍ଟିଚ୍ ପାଇଁ। ମୁଁ ଆମର ଯେଉଁ ଗଦିଟା ଅଛି ସେଇଟା ବହୁତ ସଫ୍ଟ, ମାନେ ପଶିଯାଏ ମୁଁ। ଏଇଟା ଟିକେ ତା ଉପରେ ରଖିଲେ ସୁବିଧା ହେବ ଓହ୍ଲେଇବାକୁ ଚଢ଼ିବାକୁ ବୋଲି ଏଇଟା ପୁଣି ଆଉ ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍ ସେ, କିନ୍ତୁ ଏବେ ଆଉ ଭଲ ଲାଗୁନି। ମାନେ ଗୋଟେ ପଟରେ ଏଇଟା ପକେଇକି ମୁଁ ଶୋଉଥିଲି, ଆଉ ଗୋଟେ ପଟେ ବାପ ଝିଅ ଶୁଅନ୍ତି। ତ ଗୋଟେ ବେଡ଼୍ରେ ଆମେ ଅଲଗା ଅଲଗା ବେଡ଼୍ରେ ଶୋଇଲା ଭଳିଆ ଲାଗୁଥିଲା। ଆଉ ଏବେ ବି ମୋତେ ଭଲ ଲାଗିଲାନି, ଆମର ଷ୍ଟିଚେସ୍ ପେନ୍ ବି ନାହିଁ। ତ ଏଇ ଗଦିଟାକୁ ଆଣିକି ଏଇ ଖଟରେ ରଖି ଦିଆହେଇଛି। ସେ ବସିକି ଏଇଠି ତାଙ୍କର ଅଫିସ୍ କାମ କରନ୍ତି, ତ ସିଏ ନାହାନ୍ତି, ଯାଇଛନ୍ତି। ସିଏ ଆସିଲା ବେଳକୁ ମୁଁ ଏ ଖଟଟା ପୁରା ସଜାଡ଼ି ଦେଇଥିବି। ପ୍ରାୟ ଟାଇମ୍ ସେ ଏଇଠି ହିଁ ରହୁଛନ୍ତି ନା, ଘରେ ରହିଲା ବେଳକୁ ଅଳିଆ ହେଇକି ପଡ଼ିଛି। ମୁଁ ଭାବୁଛି ଆମ ଘରେ ଏମିତିଆ ସବୁ ଗଦି ମାନେ ଏଇସବୁ ଅଛି ମ୍ୟାଟ୍ ଟାଇପ୍ର ମୋଟା ମୋଟାଟା,
ଗୋଟେ ପଟରେ ମ୍ୟାଟ୍ ଦୁଇ ତିନିଟାକୁ ଏମିତି ପକେଇଦେଲେ ଟିକେ ଉଞ୍ଚା ହେଇଗଲେ, ଆ ସାଙ୍ଗରେ ସମତଳ ଯଦି ସମାନ ହେଇଯିବ, ତାପରେ ଗୋଟେ ବେଡ଼ସିଟ୍ ପକେଇ ଦେଇକି ଆଟଲିଷ୍ଟ ବେଡ଼୍ଟା ଏଠି ଭଲସେ ସଜାଡ଼ି ଦେଲେ ଦିନ ବେଲା ମୁଁ ଆଉ ଝିଅ ବି ଏଠି ରହିବୁ। କାହିଁକିନା ଆମ ରୁମ୍ର ଗଦିଟା ଆମେ କିଣିଦେଲୁ ସିନା, ସେଇଟା ୟୁଜ୍ କରିଲା ବେଳକୁ ବହୁତ କଷ୍ଟ। ଶୋଇଲା ପର୍ଯ୍ୟନ୍ତ ଠିକ୍, ଉଠିବା ଚଢ଼ିବା, ସେଇଠି ଚଢ଼ିକି ଓହ୍ଲେଇବା ଭାରି କଷ୍ଟ। ପୁରା ମୁଁ ପଶି ଯାଉଛି ତା ଭିତରେ। ତ ଭାଇକୁ କହିବୁ, ସେ ଟିକେ ଏଗୁଡ଼ା ଉଠେଇ ଆଠେଇ ଦେଲେ ମୁଁ ତାପରେ ପରିଷ୍କାର କରିକି ପକେଇଦେବି। ପକେଇଦେଲି ବେଡ଼ସିଟ୍, ଲେଙ୍କାବୁ ଆସିଲେ ଖୁସି ହେଇଯିବେ। ଭାବୁଛି ମା ଥିଲା ଭିତରେ ଏଇ ରୁମ୍ଟାକୁ ସଜାଡ଼ି ଦେବି, କାହିଁକିନା ମା ଗଲା ପରେ ଆଉ ଝିଅକୁ ସମ୍ଭାଳିବାକୁ କେହି ନଥିବେ, ମୁଁ କିଛି ଘର ସଜା କାମ କରିପାରିବିନି। ଝିଅକୁ 3 ମାସ ହେଲା ପରେ ବୋଧେ ମା ପଳେଇବ। ମା ପଳେଇବା ପୂର୍ବରୁ ଏଡ଼େ ସୁନ୍ଦର ରୁମ୍ଟା ଅଳିଆ ହେଇକି ରହିଛି, ଉପରେ ବ୍ୟାଗ୍ ଫ୍ୟାଗ୍ ଲଦା ହେଇଛି, ମେଞ୍ଚେ ଜିନିଷ ତାକୁ, ତଥାପି ବହୁତ ଖରାପ ହେଇକି ପଡ଼ିଥିଲା ଏଇ ରୁମ୍। ସଜାଡ଼ି ସଜାଡ଼ି ଏତିକି ବାଟ ଆମେ ଆଣିଲୁନି। ଗେଷ୍ଟ ଆସିଲା ବେଳକୁ ହଲ୍ରେ ସବୁବେଳେ ରହୁଛନ୍ତି। ହଲ୍ଟା ବି ବଢ଼ିଆ ହେଇଛି, ରୁମ୍ ଭଳିଆ। ହଲ୍ରେ ହିଁ ସମସ୍ତେ ରହିବାକୁ ପସନ୍ଦ କରନ୍ତି, କାହିଁକି ନା ସେଠିକାର ଝରକାରେ ବଢ଼ିଆ ପବନ ଆସେ। ମୁଁ ଯାଏ ଝିଅକୁ ଆଣିବି, ଟିକେ ରେଷ୍ଟ ନେବି। ଖରାବେଳେ ଖାଇକି ଟିକେ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟାବେଳେ ଉଠିକି ବାସନ ଫାସନ ଧୋଇକି ବାହାରିଛି। ଯେଉଁ ଚାଉଳ ବତୁରେଇଥିଲି, ବିରି ବତୁରେଇଥିଲି, ତାକୁ ବାଟିବି। ମୋ ଜିନିଷପତ୍ର ଧରିକି ରେଡ଼ି ହେଇଗଲେଣି। ଟ୍ରାଏ କରିବି ଲିଙ୍କ ଆଉ କେମିତି ଏମିତି ଘୁରେଇ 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 ସବୁ ବାହାର କରିଥିଲି। ଦେଖିବା ମୋ ଦ୍ୱାରା ହେଉଛି କି ନାହିଁ। ଚାଉଳକୁ ଧୋଇକି ରଖିଦେଇଛି, ଆକୁ ତ ହାତରେ ଆଗେ ମଳିବାକୁ ପଡ଼ିବ ମୋତେ।
ଭଜା ବି ହେଇଛି।
ନାଇଁ, ଶୁଖା କିଛି। ଆଉ ଟିକେ ଉପରକୁ ଆଣ।
କିଛି ନାହିଁ।
ଟିକେ ରହ ମା। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ବିରି ଚୋପା ହାତରେ ଚଢ଼େଇଛି। ଆଉ ବିରି ଚୋପା କ'ଣ, ଏମିତି ଚୋପା ଥିଲା ବାଲା ବିରିରେ ପ୍ରଥମ ଥର ବି ଚକୁଳି କରାହେବ। ଆଉ ଏତିକି ଚୋପା ବାହାରିଛି, ଟିକେ ଠିକ୍ସେ ଆସିଲାନି, ଅଳ୍ପ ଟିକେ ଟିକେ ବିରି ବି ତା ଭିତରେ ବାହାରି ଆସିଛି। କିନ୍ତୁ ପ୍ରଥମ ଥର ଯେହେତୁ କରିଛି, ଅଭ୍ୟାସ ହେଲେ ଆସ୍ତେ ଆସ୍ତେ ପୁରା ମୁଁ ବି ପରଫେକ୍ଟ ଭାବରେ ଲେଙ୍କାଙ୍କ ଭଳିଆ ଚୋପା ଚଢ଼େଇବି। ଧୋଇଦେଲି, କିଛି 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 ରହିଯାଇଛି, କିନ୍ତୁ ଏତିକି ରହିଲେ ଚଳିବ। ଅଧା ବିରି ଅଧା ଚାଉଳକୁ ଏଇଥିରେ ରଖିଛି, ଅଧା ବିରି ଅଧା ଚାଉଳକୁ ମିକ୍ସ କରିକି ବାଟିଦେଲେ ଭଲ ଭାବରେ ମିକ୍ସ ହେବ। ନହେଲେ ଖାଲି ଚାଉଳ ଆଉ ଖାଲି ବିରିକୁ ଯଦି ଅଲଗା ଅଲଗା ବାଟିବି, ତାକୁ ପୁଣି ବହୁତ ସମୟ ମିକ୍ସ କରିବାକୁ ପଡ଼ିବ। ଖାଉଛନ୍ତି ତ?
ହୁଁ।
ଛୁଇଁ ଆଳୁ ତରକାରୀ ହେବ। ଏଇଠି ମା କାଟି ଦେଇଛି, ମୁଁ ରୋଷେଇ କରିବି। ଝିଅ ପାଖରେ ମା ଅଛି। ବାପା ଥିଲେ ବୋଲି ବାପା ଝିଅକୁ ସମ୍ଭାଳି ନିଅନ୍ତି, ମା ମୁଁ ମିଶିକି କାମ କରିଦେଉ, ଶୀଘ୍ର ସରିଯାଏ। କିନ୍ତୁ ଆଜି ବାପା ପଳେଇଲେ, ଆଜି ଟିକେ ଆମକୁ ଭିଡ଼ ପଡ଼ିଯାଉଛି। ଆଉ ଏଠି ଭାତ ବସିଛି, ପିଠାକୁ ଏଇନା ନେଇକି ଫ୍ରିଜରେ ରଖିବି। ସନ୍ଧ୍ୟା ଟାଇମ୍ଟା ଝିଅକୁ ଖେଳୁ ଖେଳୁ ଝିଅ ଏଠି ଶୋଇପଡ଼ିଲା। ଏ ଭିଡ଼ିଓଟା ବି ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you, tata, bye bye.